ଶାସ୍ତ୍ରରେ ପ୍ରତିଦିନ ଖାଦ୍ୟକୁ ନେଇ କିଛି ନିୟମ ଅଛି, ଆଉ ଏ ନିୟମକୁ ମାନିଲେ ସୌଭାଗ୍ୟ ବୃଦ୍ଧି ହୋଇଥାଏ, ଆପଣଙ୍କର ଆୟୁ ମଧ୍ୟ ବଢ଼ିଥାଏ। କିନ୍ତୁ ମଣିଷ ଜୀବନର ବ୍ୟସ୍ତତା ଭିତରେ ସବୁ ଦିନରେ ସବୁ ଶାସ୍ତ୍ର ହିସାବରେ କାମ କରିପାରନ୍ତି ନାହିଁ, ସବୁ ସମୟରେ ସବୁ ଜିନିଷ ଖାଇ ନେଇଥାନ୍ତି ଯେତେବେଳେ ଯାହା ମିଳିଲା। ଆଉ ଆମେ କୌଣସି ବାର ତୀର୍ଥ ବହୁତ କମ୍ ଲୋକ ଦେଖିଥାନ୍ତି। କିନ୍ତୁ ଏହି ଶନିବାର ଦିନ ସପ୍ତାହରେ ତ ବହୁତ ଦିନ ଅଛି, କିନ୍ତୁ ଶନିବାର ଦିନ ଯଦି ଆପଣ ଶନିଙ୍କ ଠାକୁର ହିସାବରେ ଏହି ଖାଦ୍ୟ ଆପଣ ନ ଖାଉଛନ୍ତି ତାହେଲେ ବହୁତ ବେଟର୍ ହେବ। ଆଉ ଯଦି ବି ଖାଇ ଦେଉଛନ୍ତି ତାହେଲେ ଶନିଦେବଙ୍କ କୋପ ଦୃଷ୍ଟି ପଡ଼ିଯିବ, ଯାହାଫଳରେ ଆପଣଙ୍କର ସବୁ କାର୍ଯ୍ୟ ଅମଙ୍ଗଳ ହେବା ସହିତ ଶରୀରରେ ବହୁତ ବିଘ୍ନ ଦେଖାଯାଇଥାଏ, ଯାହାଫଳରେ ଆପଣଙ୍କ ଶରୀର ସବୁବେଳେ କଷ୍ଟ ପାଉଥାଏ, ଶରୀର ସବୁବେଳେ କିଛି ନା କିଛି ବେମାର ଲାଗି ରହିଥାଏ। କିନ୍ତୁ ଯଦି ଆପଣ ଶନିବାର ଦିନ ଏହିସବୁ ଖାଦ୍ୟକୁ ବର୍ଜନ କରୁଛନ୍ତି ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବା ସହ ଦେଖିବେ ଆପଣଙ୍କର ବହୁତ କିଛି ଲାଭଦାୟକ ହେବ। ସେସବୁ କ'ଣ ଆସନ୍ତୁ ଦେଖିନେବା ଏହି ଭିଡ଼ିଓରେ। ଦେଖିବା ପୂର୍ବରୁ ଆପଣଙ୍କ ଗୋଟିଏ ରିକ୍ୱେଷ୍ଟ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆସୁଛି ଶନିବାର ଦିନ ଭୁଲରେ ବି ଆପଣ ଦହି କିମ୍ବା କ୍ଷୀର ଏଇ ଦୁଇଟି ଜିନିଷ ଖାଆନ୍ତୁ ନାହିଁ। ଯଦି ଖାଇବେ ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟରେ ବହୁତ କ୍ଷତି ଘଟିଥାଏ। ତାହା ସହିତ ଶୁଖିଲା ଲଙ୍କା ମାନେ ଲାଲ ଲଙ୍କା, ଆପଣ ଭୁଲରେ ବି ଲାଲ ଲଙ୍କା ଖାଆନ୍ତୁ ନାହିଁ। ସବୁଜ ଲଙ୍କା ଯେଉଁଟାକି ସାରା ଲଙ୍କା ଖାଇପାରିବେ, କିନ୍ତୁ ଆପଣ ଲାଲ ଲଙ୍କା, କ୍ଷୀର, ଦହି ଏସବୁ କେବେ ଖାଆନ୍ତୁ ନାହିଁ। ତାହା ସହିତ ଖାଲି ସେତିକି ନୁହେଁ, ଆପଣ ମସୁର ଡାଲି ଜାଣିଛନ୍ତି, ମସୁର ଡାଲିକୁ ବି ମଧ୍ୟ ଖାଆନ୍ତୁ ନାହିଁ। ଦେଖିବେ ଏହି କିଛି ଜିନିଷ ଆପଣ ଶନିବାର ଦିନ ବର୍ଜନ କରନ୍ତୁ। ଶନିବାର ଦିନ ଛାଡ଼ି ଅଲଗା ଦିନରେ ଖାଇଲେ ଚଳିବ, କିନ୍ତୁ ଭୁଲରେ ବି ଶନିବାର ଦିନ ଖାଆନ୍ତୁ ନାହିଁ। ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି କ୍ଷତି ଘଟିବନି। କିନ୍ତୁ ଯଦି ଆପଣ ଶନିବାର ଏହିସବୁ ଖାଇ ନେଉଛନ୍ତି, କାହିଁକିନା ଏମିତି କିଛି ସବୁ ଠାକୁରଙ୍କ ହିସାବରେ ସବୁ ବାରରେ କିଛି ନା କିଛି ରହିଛି, ଯାହାଫଳରେ ଆମକୁ ମାନିବାକୁ ଚଳିବ। କିନ୍ତୁ କ'ଣ କରନ୍ତି ଆଜିକାଲି କେହି ମାନୁନାହାନ୍ତି, ଯାହାଫଳରେ ସେମାନଙ୍କ ସ୍ୱାସ୍ଥ୍ୟରେ ବହୁତ କିଛି କ୍ଷତି ଘଟୁଛି। କିନ୍ତୁ ଶାସ୍ତ୍ର ମୁତାବିକ କୁହାଯାଇଛି ଏହିସବୁ ଜିନିଷ ଶନି ଭଗବାନଙ୍କ ଦିନ ଖାଇବା କଥା ନୁହେଁ, କାହିଁକିନା ଶନି ଭଗବାନଙ୍କ କୋପ ଦୃଷ୍ଟି ପଡ଼ିଗଲେ ତାଙ୍କଠାରୁ ବଞ୍ଚିବା ବହୁତ କଷ୍ଟ ହୋଇଯାଇଥାଏ। ତେଣୁକରି ଶନିବାର ଦିନ ଏହି ଜିନିଷ ନ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ସବୁ ସୁଖ ଶାନ୍ତି ରହିବା ସହିତ ଆପଣଙ୍କ ଦେହ କିପରି ଭଲ ରହିବ, ଏମିତିକି ଆପଣଙ୍କ ଆୟୁ ମଧ୍ୟ ବୃଦ୍ଧି ହେବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ ରଖିଥାନ୍ତୁ, ଯାହାଫଳରେ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନେ ଏଠାରେ ପହଞ୍ଚିବ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।